ଏଉଠୁ ଆରମ୍ଭ କର। ଜଗତପୁର, ମାନେ ବାଲେଶ୍ୱର, ଭଦ୍ରକ, ଜଳେଶ୍ୱର, ତାପରେ ରହିଲା କଣ ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡ।
ଜଳେଶ୍ୱର। ବୁଝିପାରିଲ ନା?
ଆଜି ତମ ପଛରୁ ଯାଉଥିବ, ବାଡେଇ ଦବ। ଯେମିତି କାଲି ଆମ ନାଳିଆ ମୁହଁରେ ଯୋଉ ଘଟଣାଟି ହେଲା, କଣ ହବ ଏଠି? ତମେ କହିବ ସିଏ କାହିଁକି ତାକୁ ନହେଲେ ନାହିଁ, କହିବ ବାବା ସ୍ୱାଇଁ ଯାଉଛି, ତୁ ଆସ୍ତେ ଚଲେଇକି ଆ, କେହି ଆଉ ତମକୁ ଓଭରଟେକ୍ କରିବେନି, ତମେ ଯେମିତି ରାଷ୍ଟ୍ରପତି।
ଓହୋ ପ୍ରଭୁ, ମାଲୋ ତୁଇ ସା ବର୍ଷା, ମାଲୋ ବାଟରେ କେହି ଗାଡ଼ି ଫାଡ଼ି ନ ଧରନ୍ତୁ, ମାଲୋ ତୁଇ ସା ବର୍ଷା, ତତେ ହିଁ ମୁଣ୍ଡିଆ ମାରିକି ଯାଉଛି ମା ଘର ଦୁଆର ମୁହଁରେ, ମାଲୋ ତୁଇ ସା ବର୍ଷା। ଓହୋ, କୁଆଡ଼େ ଗଲେ ରତନା? ଏ ରତନା!
ଯାଉଛି ଏଟା, କାଇଁ ବ୍ୟସ୍ତ କାଇଁ ହଉଛ ବାପା କହିଲ?
କଣ ହେଇଛି? କଣଟା କରୁଛୁ ତୁ?
ଟିକେ ହାତ ଧୋଇ ଦବନି ଟିକେ?
ଏବେ ହାତ କଣ ଦଉଛୁ? ମୁହଁଟା ପୋଛିକି ନହେଲେ ଆସୁନୁ।
ବାପା, ଗାମୁଛା ଟିକେ ଦେଲ, ମୁଁ ପୋଛି ହାତ ପୋଛି।
ଆବେ କଣ ଏଇଠି ପୋଛିବାର ଥିଲା?
ବାପା, ବଡ ପୁରୁଷ ଗୋଟେ କଥା କହି ତମେ ଜାଣିଛ ତ?
କଣ କହିଛନ୍ତି?
ମା ରହୁଛି ପଣତ କାନି, ବାପା ରହୁଛି ଗାମୁଛା।
କାଇଁ ବାପା ନୁଙ୍ଗିରେ ପୋଛି ଦେଇ ଆସିଲୁନି?
ଆଉ ତମେ ଯାହା କହୁଛ କୁହ।
ଆଁ?
ମୁଁ ପୋଛି ହାତ ପୋଛି। ଆସିଲ ଆସିଲ ଆସିଲ, ଲେଟ୍ ହେଲାଣି, ପୁଣି ଯିବା, ଦୁନିଆ କାମ ଅଛି, ତମେ ଆଇଲ।
ଆଉ ଭାଇ ସେ ଟୋକା ହେଇ କୁଆଡେ ଜିତୁଆ କୁଆଡେ ଗାଡି ପୋଛିଛି ନା ନାଇଁ? ଏ ଜିତୁଆ, ଜିତୁଆ କିରେ?
ହଁ ବଡ ବାବା।
ଆବେ ଗାଡି ପୋଛିଲୁ ନା ନାଇଁ? ଖାଲି ହଁ ବଡ ବାପା ମାରୁଛୁ।
ହଁ, ପୋଛୁଛି ପୋଛୁଛି ବଡ ବାବା।
ଆହା, ପୋଛ ପୋଛ, ଶୀଘ୍ର ପୋଛିଲୁ।
କାଇଁ ତମେ ଟିକେ ସକାଳୁ ପୋଛିଲେ ହେଇନା ନା?
ଓହୋ।
ଖାଲି ଭାଇ କାମ କରିବ।
ଏ ଶୀତ ଯୋଉ ହଉଛି, ମୁଁ ଉଠି ପାରୁଛି ସକାଳୁ? କେଡେ ଅବାଗିଆ।
ସବୁବେଳେ ଏଇ କଥାଟା କହୁଛ ଆଉ ମୁଁ କଣ ଜାଣିନି?
ଓହୋ।
ବାବା, ଗୋଟେ ହେଲମେଟ କିଣିଲେ ଆମର ହୁଅନ୍ତାନି?
ଓହୋ।
ହଁ?
ହେଲମେଟ କିଣିବୁ?
ହଁ।
ଆବେ କେତେ ପଇସା ହେଲମେଟ ଦାମ ହେଲାଣି ଜାଣିଛୁ?
ବାପା, ସେଟା ହେଲମେଟଟା ହଉଛି 1700 1800 ଟଙ୍କା ପଡେ, ଭଲ ହେଲମେଟଟା।
1700 1800?
ହଁ।
ଏ 1700 1800 ଟଙ୍କାରେ ବା ଆମେ 2 ମାସ ଚଳିବା ସେଥିରେ।
ତମ କଥା କାମ ବାପା, ଏଟା ସୁରକ୍ଷା ଆମେ ରହିବା, ସୁରକ୍ଷିତ ପୁରା ରହିବା ପୁରା।
ଓହୋ। କି ସୁରକ୍ଷା କହୁଛୁ? ଆ ତୁ କୋଉ ଜାଗାକୁ ଯିବୁ ଚାଲୁନୁ। ହଇ ଦେଖ, କେତେ ତ ମୁଁ ବତଉଛି, ଜଗତପୁର, କଟକ, କେନ୍ଦ୍ରାପଡା, ପାରାଦୀପ ଯାକେ, ସେକର ପାରାଦୀପ ହେଲା, ସେକର ଗଲା।
ସେକର ରୁଟ ରହିଲା ଗୋଟେ ରୁଟ।
ଏକର ଦେଖେ, ଏଉଠୁ ଆରମ୍ଭ କର। ଜଗତପୁର, ମାନେ ବାଲେଶ୍ୱର, ଭଦ୍ରକ, ଜଳେଶ୍ୱର, ତାପରେ ରହିଲା କଣ ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡ, ବିହାର।
ଜଳେଶ୍ୱର। ଇଲୁ ବୋପା!
ବୁଝିପାରୁଛୁ?
ଏ କଣ ସବୁ ତମ ଚିହ୍ନା ପରିଚ?
କଣ ଚିହ୍ନା ପଡୁଛ, ବୁଝିପାରୁଛୁ? ଝାଡଖଣ୍ଡ ବିହାର ଯାକେ ତାଙ୍କ ହୋମ ମିନିଷ୍ଟର ଦୋକାନ କଥାବାର୍ତ୍ତା ହୁଏ, ଚା ଫା ବସିକି ପିଉ ଆମେ। ତାଙ୍କ ପୋଲିସକୁ ତୁ କଣ ଡରୁ?
ମଲା ଧରି ନେବେ, ଆମେ ଫାଇନ ପକେଇବେ ଗାଡ଼ିରେ, ତମେ ଜାଣିନ?
ଓହୋ, ଏବେ ଟିକେ କଣ ଅସୁବିଧା ହେଇଯାଇଛି କହିଲୁ? ତାଙ୍କ ସାଙ୍ଗରେ ମୋର ଟିକେ କଥାବାର୍ତ୍ତା ନାହିଁ, ଝଗଡା ଝାଟି ହେଇଯାଇଛି।
ଓହୋ, ବୁଝିଲି କଥାଟା।
ଏକରେ ରହିଲା ହେଇ ଦେଖେ।
ବ୍ରହ୍ମପୁର।
ଭୁବନେଶ୍ୱର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର, ଏମିତି ଏକରେ ନଗେଇକି ବିଶାଖାପାଟଣା ଯାକେ।
ବୋପା, ଏତେ ବଡ ତମ ପାୱାର ଅଛି?
ଆରେ ଚାରି ଦିଗକୁ ପାୱାର।
ତାହେଲେ
ମୋ ନାଁ କଣ ଜାଣିଛୁ? ବାବା ସ୍ୱାଇଁ, ବାବା ସ୍ୱାଇଁ ପୁଅ ତୁ ପୁଣି ଡରୁଛୁ କଣ?
ତାହେଲେ ମୁଁ ଗୋଟେ କଥା ଆଦରୁ ଶିଖିଗଲି ବାପା।
ହଁ।
ମୋର କୋଉ ପୋଲିସ ବାଲା କାହାକୁ ଡର ନାହିଁ ଏଥର।
କିଛି କାହାକୁ ଡରିବୁ?
କାଇଁ ଡରିବି?
କାଇଁ ଡରିବୁ?
ମୋ ବାପା ଉପର ମୁଣ୍ଡରେ ହାତ ଅଛି, ମୁଁ ତଳ ମୁଣ୍ଡରେ କାଇଁ ଗୋଡ଼ ଧରିବି?
ହଁ, କାଇଁ ଡରିବୁ? ଚାଲ ଚାଲ।
ଭାଇ ଭାଇ, ସଇଲା ତ ଗାଡି କଥା ସଇଲା ତ?
ହଁ।
ହଁ, ଉଠଲ।
ଆବେ ହେ।
କଣ?
ବଜେଇବି ପକେଇକି, ଚିହ୍ନିଛୁ କିଏ ମତେ? ଗୋଟେ ଗଲା ଆଇଲା ବେଳେ ସବୁବେଳେ ଟେନସନ କରୁଛୁ।
ଆଉ ଗାଡିଟା ନେବେନି?
ଆବେ ଏ ଗାଡି ଯିବନି।
ଏ ଗାଡି କୁଆଡେ ଯିବ ତାହେଲେ?
ଏ ଗାଡିର ରେଞ୍ଜ ଅଲଗା ରେଞ୍ଜ, ତାର ଅଲଗା ରେଞ୍ଜ, ସବୁ ରୁଟ, ସବୁ ଯୋଉ ରୁଟ କୁ ଯିବ ସେ ଗାଡି ମୁଁ ସବୁ ବାଛି ସାଇଲିଣି।
ତାହେଲେ ଏଇଟା କୋଉ ରୁଟ ବାବା ଟିକେ କହିଲେ ମୁଁ ଟିକେ ଶୁଣେ।
ଆବେ ଏ ଗାଡିଟା ହଉଛି ଆମ ପାଗା ଛକ ଚିକୁ ଦୋକାନ।
ମେଡିସିନ ଦୋକାନ ଚିକୁ ଭାଇ ଆମର ଯୋଉ ଅଛି, ହଁ।
ସେଇଠୁ ଯିବ ଅପ୍ ଟୁ କୋଉ ଯାକେ? ମୋ ଶ୍ୱଶୁର ଘର ଯାକେ।
ମାନେ ମୋ ମାମୁଁ ଘର ଯାକେ ଯିବ ଆଉ।
ଆବେ ତୋ ମାମୁଁ ଘର ଯିଏ, ମୋ ଶ୍ୱଶୁର ଘର ସିଏ। ଆବେ କଣ କହିବି ରେ?
ମୁଁ ସେଇ କଥା ତ ମୁଁ କହୁଛି।
ସାଲେପୁର, ସାଲେପୁର।
ରୋଦପୁର।
ହଁ।
ସେ କଥା କଣ ମାମୁଁ ଘର କଣ ମୁଁ ଜାଣିନି?
ସେଟା କେତେ ବୁଝେଇବି ରେ ମୁଁ?
ତାହେଲେ
ଏଇଟା ନବନି?
ଆଁ?
ଭାଇ, ସେ ଗାଡିଟା ପୋଛ ଭାଇ, ଏ ଗାଡିଟା ପୋଛି ଦେଲ, ଏ ଗାଡିଟା ପୋଛ।
ପଛ ବେ, ପଛ।
ପଛ।
ପଛ ପଛ ପଛ।
ବାପା।
ହଁ।
ବାପା, ଏ ଗାଡିର କାଗଜ ଫାଗଜ ସବୁ ଠିକ ଠାକ ଅଛି ତ?
ଆବେ ଏଥର ସବୁ ରେଡି।
କଣ ରେଡି? ପଲ୍ୟୁସନ ଅଛି?
ପଲ୍ୟୁସନ ସବୁ ରେଡି।
ଟ୍ୟାକ୍ସ ଫ୍ୟାକ୍ସ ସବୁ ଦିଆ ଦି ହେଇଛି ତ?
ସବୁ ରେଡି।
ବାପା, ତମ ଲାଇସେନ୍ସ?
ଓହୋ, ଲାଇସେନ୍ସ କଥା କାହିଁ ତୁ ଚିନ୍ତା କରୁଛୁ?
ଆଉ?
ଆଁ? ସେଗୁଡାକ ତୁ ଚିନ୍ତା କରନା।
ପୋଲିସ ବାଲା ତମ ଚିହ୍ନା ପଡୁଛ, ଆଉ ଲାଇସେନ୍ସ କଣ ଦରକାର?
ଆରେ ହଇ ଦେଖ, ଏ ଗାଡିଟା କାହିଁକି ଯାଉଛି ସିଆଡେ କହିଲୁ?
କଣ ପାଇଁ?
ଆମ ଏରିଆ ବାହାରକୁ ଯାଉଛି ଏ ଗାଡି।
ଏଇ ଗାଡି?
ଆଉ ଏ ଗାଡି କଟକ ଭୁବନେଶ୍ୱର ଯିବ ମାନେ ଆମ ରେଞ୍ଜ ବାହାରେ ଇଏ, ବୁଝିପାରୁଛୁ?
ଠିକ କଥା।
ଆଉ ଇଏ 70 ବର୍ଷର ଗାଡିଟାକୁ ମୁଁ କୁଆଡେ ନେଇକି ଯିବି ଆକୁ? ଆରେ ସବୁ ରୁଟ୍ ଅଛି ନା। ଆଉ ଦେଖିଲୁ, ମୋ ଶ୍ୱଶୁର ଘର ଦେଇଥିଲେ ଏ ଗାଡିଟା।
ନାଇଁ, ମୁଁ ମାନିଛି, ମାମୁଁ ଘର ଗାଡି ଦେଇଛନ୍ତି ଖଣ୍ଡେ।
70 ବର୍ଷର ଗାଡି ଦେଖିଲୁ, ପୁରା ଚାଟିକି ରଖିଛି।
ନାଇଁ, ଠିକ କଥା ଆଉ।
ଯୌତୁକ ଗାଡି ଏଇଟା।
ହଁ।
କଥା ଗପିଲା।
ତମେ ଆସ, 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 ଆସ। ଭାଇ, ଟିକେ ସାଇଡ ଦିଅ, ସେ ଯେତିକି ପଛାଲା ଥାଉ।
ଯା, ଏ, ଯା, ଏ, ତୁ ଆଉ ଉଠିଲୁ।
ହଁ।
ଯା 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 ଯା, ଉଠିଲୁ। ମାର ମୁଣ୍ଡିଆ ମାର, ଚଲା ଚଲା ଚଲା।
ମିରର ଟିକେ ପୋଛି ଦିଏ।
ଏ ତୁ ଛାଡେ, ତୁ ଆଇଲୁ।
ଆ ଚଲା ମାର ବ ବ ଏ ଟଙ୍କା ଜିତୁଆ, ଯା ଘରକୁ ଯା, ଘର ଜଗିଥବୁ, ଘରେ କେହି ନାହାନ୍ତି, ଯା।
ବାପା, ବାପା, ଆକ୍ଚୁଆଲି ଗୋଟେ କଥା କହିଲ, ତମେ ସେ ଯୋଉ ନାଲି ଗାଡ଼ିଟା ଆଣିକି ରଖିଥିଲ, ତମ ମାମୁଁ ଘର ଯୋଉ ଦେଇଥିଲେ।
ହଁ, ମୋ ଯୌତୁକ, ମୋ ଶ୍ୱଶୁର ଘର।
ଶ୍ୱଶୁର ଘର।
ହଁ।
ଆଗ କାଳ ତ ଥିଲା ରେଡୁଅ। ଡେଲଟନର ରେଡୁଅ। ଆଉ ବାଇସାଇକେଲ, ହମ୍ବର ବାଇସାଇକେଲ ଗୋଟେ ସେଟା ଚାଲିଥିଲା, ମୁଁ ଜାଣିଛି, ମାନେ ମୁଁ ଶୁଣିବାର ଯେତିକି କଥା।
ହଁ ହଁ
ଆଉ ତମେ ଗାଡି କେମିତି ନେଇଗଲ ବାପା?
ଓହୋ, ମୋ କ୍ୱାଲିଟି ସେଇଭଳିଆ।
ମାନେ କ୍ୱାଲିଟି ମାନେ କଣ?
ମୋ କ୍ୱାଲିଫିକେସନ ଅଲଗା ପ୍ରକାର ଥିଲା।
ସେତେବେଳେ ଯୁଗରେ ତମେ କୋଉ ଯାଏଁ ପାଠ ପଢୁଥିଲ ବାପା?
ଆବେ, ଦଶମ ତିନି ଥର ଫେଲ, ତିନି ଥର। ଆବେ, ସେତେବେଳେ ଦଶମ ଫେଲ ମାନେ ଜାଣିପାରୁଥା ମୁଁ ଗ୍ରାଜୁଏସନ କମ୍ପ୍ଲିଟ ମୋର।
ସେ ଯୁଗର।
ଆଉ
ନା, ତମ ବାପା ଆକ୍ଚୁଆଲି ବାପା ତମ ମୁଣ୍ଡରେ ବୁଦ୍ଧି ଅଛି ଆଉ।
ଆଉ ଓହୋ।
ତମ ସେଇଥିପାଇଁ ଗୋଟେ ନେଇଗଲ ଗାଡି ଶ୍ୱଶୁର ଘରୁ ଆଉ। ହଉ, ବାବା ବସ।
ମୁଁ ବା ହଇରାଣ କଥା କହିବି, ଲୋକଙ୍କୁ ବିକିଦେବି।
ହଁ ବା।
ସେତେବେଳେ ବା ଏତେ ଚାଲାକ ଚତୁର କଣ ଥିଲେ?
ନାଇଁ, କଥାରେ ବା ଅଛି।
ହଁ, ଭାଇ ଦେଖ।
ହଁ ବା।
ମୁଁ ସେତେବେଳେ ସିନା ପାଠରେ ଶୂନ ଥିଲା। ପାଠ ଘର ଶୂନ, ଦଶମ ତିନି ଥର ଫେଲ। କିନ୍ତୁ ଟାଉଟରରେ ପିଜି କରିଥିଲି। ପିଜି ମାନେ କଣ କହିଲୁ? ଡିଗ୍ରୀ।
ବୁଝିଗଲି ବାପା, ବାବା ବୁଝିଗଲି, ଆଉ କିଛି ମତେ କୁହନି।
ଭାଇ ଅନାଇଲୁ, ସେତେବେଳେ ମୁଁ ଏଇ ଛୋଟକଟିଆ ସବୁ ଟାଉଟରି କରୁଥିଲି। ଏ ଗାଁ ଗହଳିରେ ସେତେବେଳେ କଣ ଏଇ ଧାନ ମୁଗ ଏ ହେ ଥିଲା। ଅବିକା ସବୁ ଅନେଇଲୁ, ଇଣ୍ଟରନ୍ୟାସନାଲ ମୋର ଅବିକା ହାତ।
ଡନ୍ ହେଇଗଲାଣି ଏବେ ଆଉ।
ବୁଝିପାରୁଛୁ?
ବାବା, କଥାରେ ଅଛି, ପଚା ଚୁଙ୍ଗୁଡ଼ି ଯେ ନେଇ ଆଣିବୁ ମାନେ ବିକି ପାଇଲା, ସେ ତାକୁ ଖସେଇ ଦବ। ତମେ ତ ସେଇ କଳା ରଖିଛ ଟିକେ ଆଉ।
ସେଇ ସକାଶେ ଅବିକା ସାରା ଓଡିଶା ମତେ ଜାଣିଲେ।
ହଁ, ବସ ବାପା।
ବୁଝିପାରୁଛୁ, ବାବା ସ୍ୱାଇଁ ଟାଉଟର ବୋଲିକା। ଯା ଯା ଯା, ତୁ ଗଲୁ। ଯା ଯା ଯା।
ଭାଇ, ଘର ଜଗିଥବ ଟିକେ।
ହଁ, ମୁଁ ଯାଉଛି।
ଖାଲି ଯିବୁ ଆସିବୁ, ଖାଲି ବାପାଙ୍କର କାମ ଅଛି।
ହଉ ଯା।
ବାବା, ରେଡି ତ?
ହଁ, ରେଡି, ଚାଲ। ଆରେ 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 ଆରେ, ଏ ଜିତୁଆ, ଏଇ ଶୁଣୁ, ଆବେ ଗାଈଟାକୁ ଦୁଇଁ ଦବୁ, ଖଡା ଚକଡ ଗୋଳେଇକି ଦେଇଦବୁ। ଏଇ ଦେଖ, ଫକୀରାକୁ ଘରେ ପୁରେଇବୁ।
ନାଇଁ ନାଇଁ ନାଇଁ, ଆଉ ସେ ଭୁଲ ହବନି ବଡ ବାପା।
ହଁ, ଯା, ଘର ଦୁଆର ମୁହଁରେ ଠିଆ ହେଇକି ରହିଥବୁ।
ହଁ, ଯୁଆଡେ ଯିବି ବିଦ୍ୟା ବଡ ବାପା ଦୋକାନକୁ ଯଦି ଯିବି ତାଲା ପକେଇ।
ହଁ, ଯା।
ହଉ ହଉ।
ଘର ହଁ, ଗୁଆଳ ଫୁଆଳ ଏଇ ଶଳା ଗାଈକି ଖାଇବାକୁ ତମେ ସେ ଗୁଆଳ ପୋଛିବନି ଏକାଥରେ?
ଗୁଆଳଟା ଭାଇ ଟିକେ।
ତା ଆଖିରେ କଣ ମରା ହେଇଛି? ହଁ, ତାକୁ ଏତେ କଥା ମୁଁ କହିକି ଯିବି? ହଁ।
ହଉ, ତୁ ଯା ଯା, ଭଲ ଯା।
ଚାଲେ।
ଦାଦା।
କଲିକତା କଣ କେମିତି କଟିଲା, କଣ କିଛି କିଛି କହିଲନି, ଆମେ ଅଣସା କରିଛୁ।
ନାଇଁ ମ, କଲିକତାରୁ କଣ ପେଡା ଟିକେ ଆଣିଲି ଦିଟା ଘରେ ପକେଇବା ପାଇଁ କାର୍ପେଟ। ଜଣେ ସେ ଅମୂଲ୍ୟାଇ ଜଣେ ଚିହ୍ନା ଅଛନ୍ତି ସେଠି, ତାଙ୍କର ହୋଲସେଲିଂ କାଉଣ୍ଟର ଅଛି ଗୋଟା, ସେ ସରୋଜାଇଙ୍କ ସାଙ୍ଗ। ଏଇଠୁ ସେ ଆଣିକି ଦିଟା ଟ୍ରେନ ପାଖରେ ପହଞ୍ଚେଇଲେ। ଆମ ଓଡିଆ ଲୋକ ସେଠି ବୋଝେଇ, ଆଉ ଏତେ ସୁନ୍ଦର ଭଲ ପାଇବା ମୋ ପ୍ରତି ତାଙ୍କର, ଆ କୁହନି। ଆଉ ଦାଦାକୁ ସମେତ ଖୋଜୁଥିଲେ, ରତନାକୁ ଖୋଜୁଥିଲେ। ମୁଁ କହିବି କଣ କରିବି, ମୋର କାମ, ଆଉ ସେମାନେ କଣ ଆସିବେ? କିନ୍ତୁ ସିଏ ଜାଣିନାହାନ୍ତି ଯେ ମୁଁ ଚକର କାଟିକି ଦାଦା ପଇସା ପଟି ମାରି ପଳେଇ ଯାଇଛି ବୁଲିବାକୁ। ଆଉ ଗଙ୍ଗା କୂଳରେ ବୁଲିଲି।
ଦାଦା କାଲି ଏମିତି ମୁଣ୍ଡ ବାଡିଆ ବାଡି କଲା ଯେ ମାନେ କୁହନା ଯାଚା ତା କଥା ଆଉ କଣ।
ଆଉ ମୋର ପଟି ମାରି ଏତେ ଖାଇଛି, ମୁଁ ଖାଇଦେଲି କିଛି, ଆଉ ତମେ ଏ ବିଷୟରେ କିଛି ଆଲୋଚନା କରିବନି।
ଏମିତି ହେଲା, ମୁଁ କହିଲି ଆରେ ସିଏ ତ ଗଲାଣି ତା ଆଗରୁ, ତମର କାଲି କହୁଛ କଳାକନା ବୁଲିଲା।
ନାଇଁ, କାଲକାଟାରେ ବହୁତ ଜାଗା ରହିଗଲା। ମାନେ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବେଲୁର ମଠ, ଯୋଉ ବିବେକାନନ୍ଦଙ୍କ କତିକି ତାଙ୍କର ଯୋଉ ମଠ ଅଛି ଯିବା ପାଇଁ, ସେଠିକି ଯାଇପାରିଲିନି। ବାକି ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇପାରିଲିନି, ଆଉ ଟୋଟାଲ କଭର କରିଦେଲି।
ଯାଇଥିଲ ଗୋଟେ ଜିନିଷ କଣ, ଆଉ ଗୋଟେ ଦିନ ହଉ ରହିକିରି ଗୋଟେ ଜିନିଷ ଦେଖିକି ଆଇଥାନ୍ତ।
ଆଉ ସେ ବା ଆଡ଼େ ଟିକେ ଟେନସନ, କୁକୁର ଦେହଟା ଭଲ ନାହିଁ, ସିଏ ଖାଉନି, ଜୀବନ ବିକଳେ ପଳେଇ ଆଇଲି। ଏମିତିଆ କଥା ସବୁ, ଆଉ କଣ କରିବ ଆଉ। ବଢିଆ ଜାଗା, ବୁଲିବାକୁ ବଢିଆ ହେଇଛି। ହଁ, ଖାଇବା ପୁରା ଓଡିଆ ଖାଇବା, ପୁରା ଓଡିଆ ଖାଇବା।
ଖାଇବା ପିଇବା ଆମ
କିନ୍ତୁ କାଲକାଟାରେ ଗୋଟାଏ ଜିନିଷ ମୁଁ ଶିଖିଲି, 30 ଟଙ୍କାରେ ତମେ ସେଠି ଖାଇକି ବଞ୍ଚିଯିବ। ଦିନ ମାନେ ଯେ 100 ଟଙ୍କା ତମ ପାଖରେ ଅଛି, ତମେ ଖାଇକି ବଞ୍ଚିଯିବ। ତାମାନେ ରାଜା ଭୋଜନୀ ନୁହେଁ, ବଞ୍ଚିଲା ଭଳିଆ ଖାଇଦବ ବାସ୍। ତମ ହୋଟେଲ ଜଗତପୁରରେ ଥିଲାବେଳେ ଯେମିତି ଖାଇବା ହଉଥିଲା, ସେଠି ସେମିତି ବି ଖାଇବା ମିଳୁଛି। ହଁ, କେଡ଼େ ବଡ଼ ବଡ଼ ଲୋକ ଖାଉଛନ୍ତି, ଆମେ ବି ଖାଇଛୁ ସେଠି। ହଁ।
ଓହୋ, ହଁ ହଁ ହଁ, ଆଉ ପାନ ନବନି, ପାନ ନବନି, ଆଉ କଣ ସେଇ ଚାଲ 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 ଚାଲ।
ବୁଝିଲ? ସେଠି ଗୋଟେ
ଚାଲ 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 ଚାଲ।
ତ ଆଖିକି ଦେଖାଉନି, ଗୋଟା ଚାପୁଡ଼ା ଦେବି ଜାଣିଛୁ।
କଣ ଚାପୁଡ଼ା ଦେଲା? ସେଠି ତ ବେଞ୍ଚ ପଡିଛି, ସେଠି ବସିବୁ। ଏଠି ଚା ଦୋକାନ ଯାଉନ କାହିଁ ହେଇଛୁ? ହଁ, ଏଠି କାହିଁ ବଇଛୁ? ସେଠି ବସୁନୁ ଯାଇକି, ଏଇଟା ବସିବା ଜାଗା? ହଁ, ବଜେଇ ଦବୁ ଏମିତି ବଜେଇଲା ବାଲା।
ଦେଖାଉଛ ବସିକି କଣ ଭାବୁଛ ମ?
ତୁ ଆମ ଏ ବି ଦେଇଦେଲୁ ପାନ 20 ଟଙ୍କା, 20 ଟଙ୍କାର ପାନ ଉଠିବନି। ଏଇ 50 ଟଙ୍କାର ପାନ ଭାଙ୍ଗେ। ହଁ, ଏ ଦୂର ବାଟ ଯିବା ହେଇଗଲେ ଭୁବନେଶ୍ୱରରେ ସେଠି ଅବିକା ହେଇ। ହଁ, ଭୁବନେଶ୍ୱର ଅବିକା ସେଠି କଣ କହିଲୁ, ପାନ ଖଣ୍ଡକ ଅବିକା 5 ଟଙ୍କା।
ହଁ ବା, କାଇଁ ଆମ ଗାଁରୁ କାଇଁ
ଆମ ଗାଁରୁ କାଇଁ ନ ନବା? ହଁ।
କୁଆଡେ ଯିବ?
ଭୁବନେଶ୍ୱର ଯିବୁ, ଭୁବନେଶ୍ୱର।
ଭୁବନେଶ୍ୱର ନା ଆମ ମୋର କାଲକାଟାରୁ ଆଇଲି, କିଏ ଯାଉଛି ଭୁବନେଶ୍ୱର?
ଆମେ କାଇଁ ତମକୁ ଡାକିବୁ ମୋ ଭୁବନେଶ୍ୱର ଯିବା କଥା।
ଯୋଉ ଇଏ ଆବେ ଚେକ୍ ଚାକ୍ ହଉଛି ଦାଦା, ଜାଣିଛ ନା?
ନେ 50 ଟଙ୍କା ଧର। କଣ ଚେକ୍ ହଉଛି?
ଗାଡିର କାଗଜ ପତ୍ର ତମର ସବୁ ରେଡି ତ?
ହଁ।
ହଁ ବାବୁ, ପାନ ଟା ଥୁଆ ହେଲା।
ହଁ, ଦେ ଧଇଲୁ ରତନା, ବାଗେଇକି ମୋଡ, ବେଶୀ ମୋଡ଼ିବୁନି। ନାଇଁ, ହଁ, ଫାଟିଯିବ। ହଁ, ଆବେ ଫକୀରା, ତୁ ବୋଧେ ଆଜି ବୋଧେ ଆଇଲୁ କଲିକତାରୁ?
ହଁ, ଆଜି ସକାଳ 5:30।
ହଁ, ସେଇ ସକାଶେ ଟିକେ ବଡି ଗରମ ରହୁଛି ତୋର।
ଭାଇ ଟିକେ କଲିକତା ବୁଲିକି ଆଇଛ।
ହଁ, ସେତିକା ଜଳବାୟୁ ଛାଡିନି ବା ଦିହରୁ ଚମଡ଼ାରେ ଏମିତି ନାଗିକି ଥବ।
দাদা একটু ঘুরে আসছে ওয়েস্ট বেঙ্গল দিকে।
ନା ମ, ସେଠି ଆମ ଓଡିଶା ଜଳବାୟୁ ଯାହା ସେଇଆ।
ବାବା।
ଆଚ୍ଛା, ତମେ ଯିବ କୁଆଡେ ଦି ଜଣ ଯାକ? କଣ ଆଜି ଦାଦା ପୁରା ମାନେ
ଆଜ୍ଞା, ଟିକେ ଅଛୁ, କାମ ଅଛି ଟିକେ ବାପାଙ୍କର ତ ଭୁବନେଶ୍ୱରରେ। ଆମେ ଟିକେ ଭୁବନେଶ୍ୱର ଯିବୁ, ଟିକେ ସାଙ୍ଗେ ସାଙ୍ଗେ ଆସିବୁ ଆଉ।
ଆବେ ହେଲମେଟ ଫେଲମେଟ କାଇଁ?
ହେଲମେଟ ଆମର କଣ ଦରକାର ହବ?
ଆମର ହେଲମେଟ କଣ ଦରକାର? ଆମ ପଛ ଆମେ ଆମର ସମ୍ଭାଳିବୁ, ତୋର କାଇଁ ବେଶୀ ପାଟି?
ହେଲମେଟ କିଛି ଆମ ଦରକାର ନାହିଁ। ବାପା ଅଛି ମାନେ ସବୁ ଆମେ ପୋଲିସ ବାଲା ସମସ୍ତେ ଚିହ୍ନା।
ଆବେ ପୋଲିସ ବାଲା ନୁହେଁ, ପଲ୍ୟୁସନ ଚେକ୍ ହଉଛି ଏଇନା, ଦୁନିଆ ଧଡ଼ପଡ଼। ଯେତେବେଳେ ଫାଙ୍କା ଅଛି ଗଳିଗଲ ଅଲଗା କଥା। ଗୋଟେ ଅକସ୍ମାତ ନେଇନ, ମନ ନାହିଁ, ଚଳିଗଲା। ତମେ ଜାଣିକି ଘରୁ ଯାଉଛ, ହେଲମେଟ ନଉନ, ଶଳା କଣ ଯମ ତମର ଚିହ୍ନା ନା କଣ?
ବୁଝିପାରୁନ କଥାଟା। ଆମର କାଗଜ ସବୁ ଅପଡେଟ୍ ଅଛି, କାଗଜ ସବୁ ଆମର ଅପଡେଟ୍।
ଆରେ ଆଉ ଆମର ଅପଡେଟ, ସବୁ ଅପଡେଟ।
କିଛି କିଛି ସେଟା କିଛି କରିପାରିବେନି।
ସବୁ ନାଗିଛି।
ଗାଡିର କାଗଜ ପତ୍ର ଅପଡେଟ।
ୟା।
ନମ୍ବର ଦେଖୁନ, ଜାଣିପାରିବ ସବୁ।
ତୁ କଣ ହଇ ଅନେଇଲୁ? ଇଏ କଣ ଭାବୁଛି କଣ ଇଏ?
ତମକୁ ହୋମ ମିନିଷ୍ଟର।
ଆଁ?
ଆଁ?
କଣ ଇଏ କଣ ଗାଡି ସେଠି ବଇଥିଲା, ଉଠିକି ଚାଲିବାକୁ ଚେକ୍ କରିବାକୁ।
ଓହୋ, କି ବୁଦ୍ଧିବେ ତମର!
କଣ କି?
ଏ ଯୋଉ ବଡ ବଡ କ୍ୟାମେରା ନାଗିଛି, କାଳେ ନମ୍ବର ପ୍ଲେଟ ଉଠିଯିବ ବୋଲିଆ ଠାକୁରଙ୍କ ଛିଟ ଆସିକି ଗାଡି ପଛାରେ ବନ୍ଧା ହଉଛି।
ଓ ଭାଇ, ତମେ ବୁଝିପାରୁନ।
ଆରେ ଏଇଟା ପୂଜା ହେଇଥିଲା।
ପୂଜା ହେଇଥିଲା।
ପୂଜା, ଯିଏ ଚେକିଂ କରିବା ଟେକିକି ଦେଖୁନି ତାର।
ବାସ୍।
ହଁ, ଆମେ କଣ ମନା କରୁଛୁ ଦେଖିବାକୁ?
ଏମିତି ବି ଆମ ଗାଡି କେତେ ସ୍ପିଡ ଥାଏ କି? 60-70 ସ୍ପିଡ ଥାଏ ଆମ ଗାଡି, ନର୍ମାଲ 60-70 ସ୍ପିଡ ଥାଏ। ଆଉ କୋଉଠି ଫଟୋ ଉଠିଲେ କୋଉଠି ଅଛ? ପୂଜା ତ ହେଇଛି, ଆମର ତ ସାଲୁ କପଡା ମରା ହେଇଛି, ବା ସାଲୁ କପଡା ଉପରେ ପଡିବ, କ୍ୟାମେରା ପଡିବା କଥା ପଡିବ।
ବାପ ପୁଅ ଦି ଜଣ ଯାଉଛ, ହେଲମେଟ କିଣିନା ଗାଡି କିଣିକି ପୂଜା କରିକି।
ମାନେ ଗାଡି ଶୁଣ, ଗାଡି ଚଢୁଛନ୍ତି ଲକ୍ଷେ 1.5 ଲକ୍ଷ ଟଙ୍କାର, କିନ୍ତୁ ଟଙ୍କା 1000 1500, 1700 କି 2000 ଟଙ୍କାର ହେଲମେଟ ଏମାନେ କିଣିବେନି।
ହେଲମେଟ କାହିଁ କିଣିବୁ?
କଣ ବାପା ଏ
କାହିଁ 1700 1800 ଟଙ୍କା କିଣିବୁ? ଆମ 2 ମାସ ସଉଦା କିଣିକି ଖାଇବୁ ସେଥିରେ।
ମୋ ବାପାକୁ ମୁଁ ସେ ହେଲମେଟ କଥା କହିଲେ, ବାପା କହିଲେ 2 ମାସ ସଉଦା ଆମ ଘର ସଉଦା ହେଇଯିବ, କାହିଁ କିଣିବା? ଠିକ କଥା।
ହଜାରେ ପାଠୁଆଙ୍କୁ ବୁଝେଇ ହବ, ଗୋଟେ ମୂର୍ଖ ତ ବାପା ଭଳିଆ ଲୋକକୁ ବୁଝେଇ ହବନି।
କି କଥା ବାପା ଦେଖୁନ।
କେମିତି ବୁଝେଇ ହବ ତାକୁ? ନା ମତେ କହୁଛନ୍ତି ଆମର 2 ମାସର ସଉଦା ଖାଇବୁ। ଶଳା ସଉଦା ଯାଇକି ଆକାଶରେ ଖାଇବ ଯେ ଯମ ପାଖରେ।
କଣ?
ଆରେ ସରକାର ଆମ ଭଲ ପାଇଁକା ହେଲମେଟ କହୁଛନ୍ତି ପିନ୍ଧ ବେଲିକା, ବାଇଚାନ୍ସ ମୁଣ୍ଡଟା ମାଡ଼ ହେଇଗଲା, ଏଇ ସେ ଯୋଉ ତାଙ୍କର ଯୋଉ
ଆରେ ମୁଣ୍ଡ କାଇଁ ମାଡ଼ ହବ? ଆମର 20-30 ରୁ ଗାଡି 40 ଯିବାର ନାହିଁ।
ବୁଝିପାରିଲ ନା?
ଆଜି ତମ ପଛରୁ ଯାଉଥିବ ବାଡେଇ ଦବ। ଯେମିତି କାଲି ଆମ ନାଳିଆ ମୁହଁରେ ଯୋଉ ଘଟଣାଟି ହେଲା, କଣ ହବ ଏଠି? ତମେ କହିବ ସିଏ କାହିଁକି ତାକୁ ନହେଲେ ନାହିଁ, କହିବ ବାବା ସ୍ୱାଇଁ ଯାଉଛି, ତୁ ଆସ୍ତେ ଚଲେଇକି ଆ, କେହି ଆଉ ତମକୁ ଓଭରଟେକ୍ କରିବେନି, ତମେ ଯେମିତି ରାଷ୍ଟ୍ରପତି।
ଦେଖୁନୁ କେମିତି ଅକାଡିଆ କଥାବାର୍ତ୍ତା ଗୁରାକ କରୁଛି।
ନା ତମ ମୁଣ୍ଡ କାମ କରୁଛି।
ହଁ?
ମତେ ଦେଖୁନା।
ଆମକୁ ବି ଧରିପାରିବନି କହିଦଉଛି। ଆଗରେ ଫୁଲ ଟଙ୍କା ଏଇ ଦେଖୁପାରୁଛ, ଆଗର ଦେଖ, ଆଗରେ କିଛି ଟଙ୍କା ଦେଖା ଯାଉଛି? କିଛି ନାହିଁ, ରହିଲା। କ୍ୟାମେରା ବାଲା କଣ ଚୋପା ଧରିବ? ଏଠି ଟଙ୍କା ହେଲା, ଏଠି କଣ ଧରିବ?
ମାନେ ଇଏ ଯୋଉ ଇଏ ଖାଲି କଣ କହିଲା, କେବଳ ଫାଇନ କଟିବନି ବୋଲିକା ଇଏ ଏବେ ପ୍ରସ୍ତାବ ଏବେ ଚାଲିଲାଣି ଓଡିଶାରେ।
ବାପା।
ହଇ ଅନେଇଲୁ ବାବା, ଫାଇନ ଡର ଦେଖେଇବୁନି। ହଇ ଦେଖେ, ବାଣ୍ଟୁଲି ଦେଖି ନଥିବୁ।
ବାଣ୍ଡୁଲି ପା ଧରି ବୁଲୁଛି ଆମେ ପା।
ବାଣ୍ଟୁଲି ହଇ ଧରିକି ବୁଲୁଛି। କେତେ ପଇସା ଫାଇନ? 5000। ହେଇ ନେ 5000।
ଭାଇ, ତମର କଥା ଶୁଣୁଛ ତ? ଆମେ ଆଜ୍ଞା କୋଉ ପଟେ ଦେଇ ଜଗତପୁର
ପଇସା ଗରମ ହେଇ ଦେଖେ, ହେଲମେଟ କିଣିବିନି ପଛକେ, ପଇସା ଗରମ ମତେ ଦେଖେଇବୁନି, ସତ କଥା।
ଭାଇ, ଆମେ ଆଜ୍ଞା ଜଗତପୁର ଦେଇ ଯିବୁ ନା ନାଇଁ?
ହଁ।
ଜଗତପୁର ଆସି ବାପାଙ୍କୁ ଫୋନ କରିছে, ସକାଳେ ଫୋନ କରିଦେଲେ, କହିଲା ଆପଣ ବାବାଜୀ ବାବୁ ଯାଉନାହାନ୍ତି। ତାପରେ କୋଉଟା ଆମେ ଏକରେ ଯିବୁ, ଚାଉଳ ଆଞ୍ଜ ବାଲା ଫୋନ କରିସାରିଲେଣି ସବୁ, ମାନେ ଆମର କଣ୍ଟାକ୍ଟ ରହୁଛି ଆଗରୁ।
ଆବେ ତୋ ବାପାଙ୍କର ସମସ୍ତେ ଚିହ୍ନା ହେଇପାରନ୍ତି, କିନ୍ତୁ ଯମ କେବେ ତୋ ବାପାର ଚିହ୍ନା ହେଇନଥିବ।
ବାବା, କଣ କରିବା କହିଲ?
ଏଇ ଦେଖୁନୁ, ଯମ କଣ ସିଏ ଏଠି ରହୁଛି?
ରହୁଛି।
ଯମ ବା ଉପରେ ରହୁଛି।
ତାହେଲେ ଚିହ୍ନା ପରିଚୟ ହେଇଯାଉଛି।
ହଁ, ଯମ ସିନା ଏଠିକି ଆଇଲେ ସିନା ଆମେ କଣ ଛାଡ଼ନ୍ତୁ, ଆମେ ତାକୁ କଂଗ୍ରାଚୁଲେସନ ଜଣାଇ ସାରନ୍ତୁନି।
ବେଳ ପାଇଲେ ବାପା ବି ମେଲ୍ କରିଦବ ଯମ ପାଖକୁ।
ହଁ ନା।
ଆଗୁଆ ମେଲ୍ ହେଇଯିବ।
ହଉ ଯା।
ଦେବ ରଥର ଚଲେଇଲୁ, ବୁଲେଇଲୁ।
ଆସ।
ଯା ଯା, ଆଙ୍କୁ ଦାଦା ଅନେଲ କହିଲିନି, ହଜାରେ ପାଠୁଆଙ୍କୁ ବୁଝେଇ ପାରିବ, ଗୋଟେ ମୂର୍ଖକୁ ବୁଝେଇ ପାରିବନି। ତେଣୁ ନା ବାପା ଯା ପୁଅ ସେୟା, ଶଳା ଟଙ୍କା 1.5 ଲକ୍ଷର ଗାଡି ଚଢୁଛନ୍ତି କିନ୍ତୁ ହେଲମେଟ ଲଗଉନାହାନ୍ତି।
ଆରେ ହେଲମେଟ କଣ ଫାଇନ କଣ ପଡିବ ତମ ବାରମ୍ବାର?
ଆବେ ଫାଇନ ପାଇଁକା ତମେ କାହିଁ ଡରୁଛ?
ଆବେ ହେଲମେଟ ଆବେ ହେଲମେଟ ପୁରେଇଲା ବେଳକୁ ମୁଣ୍ଡରେ ରୁପି ହଉଛି, ଏଇଟା ଶୀତ ଦିନ।
ତମ ଜୀବନଟାକୁ ବଞ୍ଚଉନ।
ହେୟାର ଗୁରା ଭାଇ ନଷ୍ଟ ହେଇଯାଉଛି।
ଚୁଟି ନଷ୍ଟ ହେଇଯାଉଛି, ଦେଖିପାରୁନୁ ଏଇ ଟୋପି ନା ହେଇଛି, ଟୋପି ଟୋପି, ହଁ।
ବୋଲି ଇଂଲିଶରେ କୁହ।
ହଁ।
ତାର କାହିଁ ଓଡ଼ିଆରେ କହୁଛ?
ତମକୁ ଯେତେ ବୁଝେଇଲେ ହେଇପାରିବନି। ହଉ ଯା ଯା, ପଡିକି ମରିବ ବାଟରେ କୋଉଠି, ଯା ଯା।
ବାପା, ମୁଁ ଯିବିନି, ନାଇଁ।
କଣ?
ନାଇଁ, ତମେ ହେଲମେଟ ଆଣ, ମୁଁ ଯିବା।
କଣ ହେଲମେଟ ଆଣ?
କହୁଛି ପଡିକି ମରିଗଲେ ଆମେ ହେଲମେଟ ଆଣ, ତମେ ହେଲମେଟ ଆଣିଲେ ଆମେ ଯିବା। ବାବା ନାଇଁ, ତମେ ଜିତୁ ଭାଇ ଫୋନ କଲ, ହେଲମେଟ ଆଣିଲେ ଯିବା, ନ ଯିବାନି। ନ ନିଜ ଜୀବନକୁ ଆଗେ ନିଜେ ସୁରକ୍ଷିତ ରଖିବାକୁ ପଡିବ ନା ନାଇଁ? ମତେ କହିଲ। ତମେ ଜିତୁ ଭାଇ ଫୋନ କଲ। ହଁ ଭାଇ, କଣ ଖରାପ କଥାଟା କହୁଛି?
ଆଉ ଏତେବେଳେ ଭାଇ କଥାଟା ଚିନ୍ତା କର।
ନାଇଁ, ତମେ ଫୋନ କଲ ଜିତୁ ଭାଇ।
ମୁଁ କହିଦେଇ ମୋ ପାଟିରୁ ଯାହା ବାହାରିବ ସେଇଆ ହବ।
ନାଇଁ, ହବ ତ ବାଟରେ, ମାନେ ବାଟରେ ଗୋଟେ ଅଶୁଭ କଥା ଶୁଣିକି ଆଉ କେମିତି ଯିବ?
ଭାଇ, ବାପାଙ୍କ କଥା ହେବେ।
ଏ ଟୋକା ଜିତୁଆ।
ହଁ ବଡ ବାବା।
ଆବେ ସେ ମହାନ୍ତି ଘର ସେ ବେର ଆର ଥବ, ହେଲମେଟ ଦିଟା ନେଇକି ଆଇଲୁ କାହା ଘରୁ ଗୋଟା ଗୋଟା।
ହେଲମେଟ ନେଇକି ଯିବି?
ହଁ।
ଦିଟା?
ହଁ।
କୋଉଠିକି ନେବି?
ଆବେ ବିଦ୍ୟା ଦୋକାନ ପାଖରେ ମୁଁ ଅଛି, ଆସିକିର।
ବିଦ୍ୟା ବଡ ଦୋକାନ ଠିଆ ହେଇଛ?
ହଁ।
ହଉ, ମୁଁ ଯାଉ ଯାଉ।
ଆ।
ବାପା, ତମେ ଯାହା କରୁଛ କର, ଆଜି ହେଲମେଟ ଦିଟା କିଣା ହବ, ତାପରେ ଗାଡ଼ି ଆମେ ଚଲେଇବାକୁ ବାହାରକୁ ବାହାରିବୁ। ମନେ ରଖିଥାଅ। ଭାଇ ଖରାପ କଥା କହୁଛି, ଆମେ ସିନା ତାଙ୍କୁ ଖାଲି ଏକର ସେକର କଥାବାର୍ତ୍ତା କରୁଛନ୍ତି। ସେ ତମେ ପଇସା ରେଡ଼ି କରି ରଖିଛ ତ?
ଆବେ ପଇସା ବା ହେଇ ବାଣ୍ଡୁଲି, ହେଇ ବାଣ୍ଡୁଲି।
ଆଉ ଗୋଟା ଜିନିଷ ବି ବଢିଆ ହୁଅନ୍ତା, ସରକାର ହେଲମେଟ ପାଇଁକା ଯୋଉ 500 ଫାଇନ କରୁଛନ୍ତି, 1000 କରୁଛନ୍ତି, ତାକୁ 2000 ଖଣ୍ଡେ କରିଦିଅନ୍ତେ। ଗୋଟା ଟାଟା ଏସିରେ ମେଞ୍ଚା ଖଣ୍ଡେ ହେଲମେଟ ଷ୍ଟକ୍ କରି ରଖନ୍ତେ। ଯିଏ ହେଲମେଟ ନଗେଇ ଯାଇନି, ବାପା 2000 ଫାଇନ ଦେ, ଧ ହେଲମେଟ ଗୋଟା ଭଲ କମ୍ପାନୀର ବ୍ରାଣ୍ଡ ହେଲମେଟ ପିନ୍ଧି ନେ ଯା। ଦି ଜଣ ବଇଛନ୍ତି, ଦିଟା ନିଅ। ଗୋଟା ଲୋକ ଥରେ ଭୁଲ କରିବ, ତାପରେ ଦି ଥର ଭୁଲ କରିବ, ତୃତୀୟ ଥରକୁ ତା ମନ ନଥିଲେ ଝାଡା ନଗେଇକି ବି ହେଲମେଟ ଯିବ। କହିବ ପୁଣି ଧରିବ ସରକାର, ପୋଲିସ ଧରିବେ, ପୁଣି ହେଲମେଟ ଦେବେ, କଣ ହବ ସେଗୁଡା ଘରେ? ଏଇଟା ଗୋଟେ ବଢିଆ ସଚେତନ ବି ସରକାର କରନ୍ତେ ଲୋକଙ୍କୁ। ଆଉ ଲୋକ ତାଙ୍କର ହେଲମେଟ ଲଗଉନାହାନ୍ତି, ସେ ତାଙ୍କର ଫାଇନ ନେଇକି ପଳେଇଲେ, ନହେଲେ ନାହିଁ ଇ ଚାଲାଣ କାଟିଦେଲେ, ସଇଲା।
ଫିତାଟା ବାନ୍ଧ।
ବାନ୍ଧି ଦେ ଟିକେ, ଭଲ ବାନ୍ଧି।
ଗଣ୍ଠି ପକେଇ ଭିଡି ଦଉନୁ, ଗଣ୍ଠିକା ଛିଣ୍ଡିଯିବ। କେଡ଼େ ସୁନ୍ଦର ହେଲା, ପବନ ମାଡ଼ ହବନି, ଆଇଲା ବେଳେ ଥଣ୍ଡା ହେଲେ କାନକୁ ଥଣ୍ଡା ହବନି।
ରତ୍ନ, ସେ ବେଲ୍ଟ ଦେ।
ଦେଇଯିବା।
ହଁ।
ବେଲ୍ଟଟା ଦବ ନା ଖାଲି ହେଲମେଟଟା ପୋଲିସ କି ଭୟ କରି ପୁରାଇ ଦେଲା ହବନି।
ଭାଇ, ଆସୁଛି।
ହଁ, ଯା।
ଚାଲେ ବେ ତୁ।
ଏଇ ଗାମୁଛା ଗଳି ପଇଲାଣି।